Hello everyone, welcome to Sushree IQ. ଯେମିତିକି ଥମ୍ବନେଲ୍ ଦେଖିକି ସମସ୍ତେ ଜାଣିସାରିବେଣି କି ବହୁତ ସାରା ପୋଷ୍ଟ ଆସିଯାଇଛି, ସେଇଟା ବି NFR act apprentice ତରଫରୁ। ୟା ଅର୍ଥ ହେଉଛି ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେ। ତ ରେଲୱେ ତରଫରୁ ଜବ୍ ଆସିଛି, ଯେଉଁଥିରେ କି ଟୋଟାଲ 6777ଟା ପୋଷ୍ଟ ଅଛି। ସେଇଟା ପୁଣି ନୋ ଏକ୍ଜାମ୍। ଏଥିରେ ଏକ୍ଜାମ୍ ଦେବାକୁ ପଡ଼ିବନି କି ଏଥିରେ ଇଣ୍ଟରଭ୍ୟୁ ବି ନାହିଁ। ଜଷ୍ଟ ଖାଲି ଆପ୍ଲାଏ କରିବେ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହବ, ତାପରେ ଜବ୍ ମିଳିଯିବ। ଓକେ, ତ ଦେଖିବା କ'ଣ ଅଛି ୟାର ଆପ୍ଲାଏ ଡେଟ୍ କେବେ, ଲାଷ୍ଟ ଡେଟ୍ କ'ଣ, ସାଲେରୀ କେମିତି ରହିବ, ତ ସବୁ ଭିତରେ ଡିସ୍କସନ୍ କରିବା। ଲାଷ୍ଟ ଯାଏଁ ଦେଖିବେ, ସବୁ ଇନଫର୍ମେସନ୍ ଏଇ ଗୋଟିଏ ଭିଡ଼ିଓରେ ହିଁ ମିଳିଯିବ। ତ ଦେଖିବା କ'ଣ ଅଛି ନା, ଏଇଟା ହେଉଛି ଆପ୍ଲାଏ ଡେଟ୍ ଆମର 20 ଜୁଲାଇରୁ ଷ୍ଟାର୍ଟ ହେବ, ସେଇଟା ବି ସକାଳ 9ଟାରୁ। ଲାଷ୍ଟ ଡେଟ୍ ରହିବ 19 ଅଗଷ୍ଟ ଯାଏଁ ସନ୍ଧ୍ୟା 5:30। 20 ଜୁଲାଇରୁ ଷ୍ଟାର୍ଟ ହେଉଛି, ତ ଏବେଠୁ ସବୁ ଡକୁମେଣ୍ଟ ରେଡି କରିଦିଅ। ତାପରେ ଆସିବ ଲାଷ୍ଟ ଡେଟ୍, ଯୋଉଟାକି 19 ଅଗଷ୍ଟ ଯାଏଁ। ତ ୟା ଭିତରେ ହିଁ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ଫି କେତେ ରହିବ? ଯେଉଁମାନେ ଜେନେରାଲ ଆଉ OBC, ସେମାନଙ୍କ ପାଇଁ ଓନ୍ଲି 100 ରୁପିସ୍ ରହୁଛି। ଜେନେରାଲ ଆଉ OBC ମାନଙ୍କ ପାଇଁ 100 ରୁପିସ୍। ତାଙ୍କୁ ଛାଡ଼ିଦେଲେ ଯେଉଁମାନେ ବି ଅଛନ୍ତି, ଯେମିତିକି ଆମର SC, ST, PWBD category କିମ୍ବା ଏକ୍ସ ସର୍ଭିସମ୍ୟାନ୍, ତା ସହିତ ଯଦି ଓମେନ୍ ବି ହେଇଥିବେ, ତାହେଲେ କିଛି ବି ଫି ଦେବାକୁ ପଡ଼ିବନି। ଓକେ, ତାପରେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟିରେ କ'ଣ ରହୁଛି? ଫାର୍ଷ୍ଟ ଆମେ ଦେଖିବା କ୍ୱାଲିଫିକେସନ। ତ କ୍ୱାଲିଫିକେସନ ପାଇଁ ଆପଣଙ୍କୁ 10th pass କରିଥିବେ, ସେଇଟା ପୁଣି 50% ମାର୍କ ସହିତ। 50% ମାର୍କରେ 10th pass କରିଥିବେ, ତା ସହିତ ITI ଥିବ, ITIର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବ NCVT କିମ୍ବା SCVT board ତରଫରୁ। ITI certificate ଥିବ NCVT କିମ୍ବା SCVT board ତରଫରୁ, 10th pass କରିଥିବେ 50% ମାର୍କ ରଖିକି। ଆଉ ଏଇ ଯୋଉ 50% ମାର୍କଟା ରହିଲା, ଏଇଟା ଓନ୍ଲି ଜେନେରାଲ ଆଉ OBCଙ୍କ ପାଇଁ। SC ST ମାନଙ୍କ ପାଇଁ ସେମିତି କିଛି ନାହିଁ କି 10thରେ 50% ମାର୍କ ରଖିଲେ ହିଁ ଆପ୍ଲାଏ କରିପାରିବେ। ଓନ୍ଲି ଜେନେରାଲ କିମ୍ବା OBC କ୍ୟାଟେଗୋରୀର ପିଲାମାନେ 10th pass ରଖିବା ଦରକାର, ସେଇଟା ବି 50% ମାର୍କ, ITI pass କରିଥିବେ NCVT ଆଉ SCVT ପାଇଁ। ଯଦି ଆପଣ ମେଡ଼ିକାଲ ଲାବୋରେଟୋରୀ ପାଇଁ ଆପ୍ଲାଏ କରୁଛନ୍ତି, ମେଡ଼ିକାଲ ଲାବୋରେଟୋରୀ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଏଥିରେ 10th pass କରିଥିବେ ପ୍ଲସ୍ +2ରେ PCB ରଖିଥିବେ। ଓକେ, 10th pass କରିଥିବେ, PCB ଥିବ +2ରେ, ଆଉ ଏଇ ଦି ଜଣଙ୍କର ମାର୍କ ନେଇକି ହିଁ ଆପଣଙ୍କର ସିଲେକ୍ସନ ହେବ। ତ ସିଲେକ୍ସନ ପ୍ରୋସେସ କେମିତି ହେବ? ଆପଣଙ୍କର 10th pass mark ଆଉ ଯୋଉ ITI mark, ଦି ଜଣଙ୍କର ଆଭରେଜ ମାର୍କ ନେଇକି ସିଲେକ୍ସନ ହେବ। ଆଉ ଯଦି ଆପଣ ମେଡ଼ିକାଲ ଲାବୋରେଟୋରୀ ପାଇଁ ପ୍ରିପେୟାର ହେଉଛନ୍ତି, ମେଡ଼ିକାଲ ଲାବୋରେଟୋରୀ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର 10th ପାସ୍ର ମାର୍କ ଆଉ ତା ସହିତ PCB +2ର ଯେଉଁ ମାର୍କ ରହିଲା, ତାକୁ ନେଇକି ସିଲେକ୍ସନ ହେବ। ତାପରେ ଦେଖିବା ଆମେ ସାଲାରୀ। ସାଲାରୀ କେତେ ରହିବ ନା, ସାଲାରୀ ରହିବ 9600 ପର ମନ୍ଥ। ମାସକୁ ରହିବ 9600 ସାଲେରୀ। ସେଥିରେ ପୁଣି ଆପଣଙ୍କୁ କିଛି କାମ କରିବା ପାଇଁ ପଡ଼ିବନି, ଓନ୍ଲି ଆପଣଙ୍କୁ ଟ୍ରେନିଂ ଦିଆଯିବ, ସେ ଟ୍ରେନିଂରେ ଆପଣଙ୍କୁ ଷ୍ଟାଇପେଣ୍ଡ ହିସାବରେ ମିଳିବ। ତାପରେ ଆପଣ ଜବ୍ ପାଇଁ ଆପ୍ଲାଏ କରିବେ, ସେଥିରେ ଯଦି ସିଲେକ୍ସନ ହେଲେ ଆପଣଙ୍କୁ ଜବ୍ ମିଳିଯିବ। ଏଇଟା ଓନ୍ଲି ଟ୍ରେନିଂ ଆପଣଙ୍କୁ ଦେବେ, ସେଇଟା ବି ସାଲେରୀ ସହିତ, ଯୋଉଟାକି ହେଉଛି 9600। ଏଜ୍ ଦେଖିବା। ଏଜ୍ ହେଉଛି ବହୁତ କମ୍, ମାନେ 15ରୁ ଯଦି ଆପଣଙ୍କୁ ହେଇଥିବ ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ଆଉ ଲାଷ୍ଟ ଏଜ୍ ରହୁଛି 24 ବର୍ଷ।
15ରୁ 24 ବର୍ଷ ଭିତରେ ହେଇଥିଲେ ଆପ୍ଲାଏ କରିପାରିବେ। ଆଉ ଏଇଟା ଆପଣଙ୍କୁ 19 ଅଗଷ୍ଟ ସୁଦ୍ଧା ହେବା ଦରକାର। 19 ଅଗଷ୍ଟ ସୁଦ୍ଧା ଆପଣଙ୍କୁ 15ରୁ 24 ଭିତରେ ଏଜ୍ ହେବା ଦରକାର। ଯଦି ଆପଣଙ୍କୁ 24 ପରେ ହେଇଯାଇଛି ଏଜ୍, ତାହେଲେ ବି ଆପଣଙ୍କର ଯଦି କାଷ୍ଟ ଅନୁସାରେ ରିଲାକ୍ସେସନ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ଯଦି SC ST ହେଇଥିବେ, ତାହେଲେ 5 ଇୟର ରିଲାକ୍ସେସନ୍ ରହୁଛି। OBC ହେଇଥିଲେ 3 ଇୟର ରହୁଛି। ଆଉ ଯଦି PWBD ହେଇଛନ୍ତି, ତାହେଲେ 10 ଇୟରର ରିଲାକ୍ସେସନ୍ ରହୁଛି। ଏଇଟା ହେଇଗଲା ଏଜ୍ ବେସିସ୍ରେ। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା, ସିଲେକ୍ସନରେ ଫାଷ୍ଟ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ସେଇଟା ବି ମାର୍କର ଆଭରେଜ ବେସିସ୍ରେ ନେଇକି ମେରିଟ୍ ଲିଷ୍ଟ ବାହାରିବ। ଡକୁମେଣ୍ଟ ଭେରିଫିକେସନ୍ ହେବ। ଯାହା ବି ଆପଣଙ୍କ ପାଖରେ ଡକୁମେଣ୍ଟ ଅଛି, 10th ପାସ୍ର, ITIର, ତାର ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଗୋଟେ ମେଡ଼ିକାଲ ଚେକଅପ୍ ହେବ, ମେଡ଼ିକାଲ ଫିଟନେସ୍ ଗୋଟେ ଚେକ୍ ହେବ। ତାପରେ ଯେଉଁମାନେ ସିଲେକ୍ସନ୍ ହେବେ, ତାଙ୍କୁ ଏ ଜବ୍ ମିଳିଯିବ। ଓକେ, ତ ଏଇଟା ଥିଲା 6777 ପୋଷ୍ଟର NFR act ଆପ୍ରେଣ୍ଟିସ୍ର ଜବ୍। ୟାର ଯେଉଁ ନୋଟିଫିକେସନ୍ ଅଛି, ସେ ନୋଟିଫିକେସନ୍ର ଯେଉଁ PDF ଅଛି, ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ସେଠି ଯାଇକି ଚେକ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ସେଇଠି ହିଁ ଯାଇକି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବେ ଆଉ ଏଇ ଯେଉଁ ବି ନୋଟିଫିକେସନ୍ ଅଛି, ତା PDF check କରିପାରିବେ। ଏମିତି ନ୍ୟୁ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.